ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଏକ ନିଆରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 17 ସେପ୍ଟେମ୍ବରରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଅତ୍ୟନ୍ତ ଆଡମ୍ବର ଓ ଉତ୍ସାହପୂର୍ଣ୍ଣ ପରିବେଶରେ ସମ୍ପନ୍ନ ହୋଇଛି। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ 15 ନମ୍ବର ୱାର୍ଡ ସ୍ଥିତ ପାଟୁଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଏକ ନିଆରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 17 ସେପ୍ଟେମ୍ବରରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଅତ୍ୟନ୍ତ ଆଡମ୍ବର ଓ ଉତ୍ସାହପୂର୍ଣ୍ଣ ପରିବେଶରେ ସମ୍ପନ୍ନ ହୋଇଛି। ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ ସହିତ ବୃକ୍ଷ ସୁରକ୍ଷା ସମ୍ପର୍କିତ ଚିତ୍ର ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଇଥିଲା। ଏହା ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କଳା ପ୍ରଦର୍ଶନ ମଧ୍ୟ ଆୟୋଜନ କରାଯାଇଥିଲା, ଯାହା ଉପସ୍ଥିତ ସମସ୍ତଙ୍କ ମନ ମୋହିଥିଲା। ଏହି କାର୍ଯ୍ୟକ୍ରମ ପ୍ରଧାନ ଶିକ୍ଷକ ଶ୍ରୀ ମାଧବାନନ୍ଦ ଓଝାଙ୍କ ନେତୃତ୍ୱରେ ସହକାରୀ ଶିକ୍ଷକ ଶ୍ରୀ ପ୍ରଭାକର ସାମଲ, ନାରାୟଣ ନାୟକ, ନିରଞ୍ଜନ ପତି, ସାଫଲ୍ୟ କୁମାର ମହାଳିକ ଏବଂ ଶିକ୍ଷୟିତ୍ରୀ ଶ୍ରୀମତୀ ଶିବପ୍ରିୟା ମହାଳିକ, ମମତାରାଣୀ ସ୍ୱାଇଁ ଏବଂ ମମତା ମହାଳିକ ପ୍ରମୁଖ ସାମିଲ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସମସ୍ତ ସଭ୍ୟ ଓ ସଭ୍ୟାମାନଙ୍କ ସହଯୋଗରେ ବିଦ୍ୟାଳୟ ପରିସରରେ ମନୋରମ ଓ ଆନନ୍ଦଦାୟୀ ପରିବେଶ ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପରିବେଶ ସୁରକ୍ଷା ଓ ବୃକ୍ଷରୋପଣ ମହତ୍ତ୍ୱ ସମ୍ପର୍କରେ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି ପାଇଛି।
ପ୍ରଫୁଲ୍ଲ କୁମାର ଦାସ, ପ୍ରକୃତି ସଂସ୍କୃତି ଗବେଷକ, ଚାନ୍ଦବାଲି। ଆଜି ସ୍ୱର୍ଣ୍ଣପ୍ରସୂ ଭାରତବର୍ଷର ପ୍ରଧାନମନ୍ତ୍ରୀ ପ୍ରତି ବିଦ୍ୟାଳୟରେ, ମହାବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ତାଙ୍କର 75 ଜୟନ୍ତୀରେ 75 ଲକ୍ଷ ବୃକ୍ଷରୋପଣ କରାଯାଇଛି। ଏହି ଅବସରରେ ଚାନ୍ଦବାଲି ବ୍ଲକର ବହୁ ପ୍ରାଚୀନ ଏବଂ ଶିକ୍ଷା କୋଣାର୍କର ମୁଖଶାଳା, ଅନ୍ୟତମ ତକ୍ଷଶିଳା, ଭିନ୍ନ ଏକ ନାଳନ୍ଦା ପାଟୁଳି ଉଚ୍ଚ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରତିଯୋଗିତା ସହିତ ଏ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଛି। କାରଣ ଆଜି କେବଳ ଏ ପାଟୁଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନୁହେଁ, ଭାରତବର୍ଷର ପ୍ରାୟ 13 କୋଟି 77 ଲକ୍ଷ ବୃକ୍ଷରୋପଣ କରାଗଲାଣି। ତାର କାରଣ ସବୁଜ ପୃଥିବୀ ଦେଖିବା ପାଇଁ ସମଗ୍ର ଭାରତବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଏବଂ ଗିନିଜ ୱାର୍ଲଡ ବୁକ୍ ରେକର୍ଡରେ ଏବଂ ୟୁନିସେଫ କାର୍ଯ୍ୟକ୍ରମରେ କେମିତି ଭାରତ ବର୍ଷର ବୃକ୍ଷରୋପଣ ନମ୍ବର 1 କରାଯିବ। କାରଣ ବୃକ୍ଷରୋପଣ ନହେଲେ ପ୍ରାଚୀନ ଯୁଗରୁ ବୃକ୍ଷଙ୍କୁ ଦେବତା ଭାବରେ ପୂଜା କରାଯାଉଥିଲା। ଏବେ ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ଜଙ୍ଗଲ ଧ୍ୱଂସ ହେବା ଫଳରେ ସବୁଜ ପୃଥିବୀ ଧୂସର ପୃଥିବୀରେ ପରିଣତ ହେଉଛି, ପୋଡ଼ା ଭୂଇଁରେ ପୃଥିବୀ ପରିଣତ ହେଇଛି। ଏଥିପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସରକାରୀ ବେସରକାରୀ ସ୍ତରରେ ଜୋରଦାର କରାଯାଇଛି। ଏହି ପରିପ୍ରେକ୍ଷୀରେ ପାଟୁଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରାୟ 150 ପାଖାପାଖି ବୃକ୍ଷରୋପଣ କରାଯାଇଛି। ବଡ଼ ଉତ୍କଣ୍ଠାର ସହିତ କରାଯାଇଛି। କାରଣ ମା ପାଇଁ ଗଛଟିଏ, ଗଛଟିଏ ଶିଶୁଟିଏ ଏବଂ ବୃକ୍ଷରୋପଣ କରାଯିବାର କାରଣ ହେଉଛି ସବୁଜ ପୃଥିବୀ ପାଇଁ, ପ୍ରଦୂଷିତ ପ୍ରଦୂଷଣର ମୁକ୍ତ ପାଇଁ, ଜଳବାୟୁର ନିୟନ୍ତ୍ରଣ ପାଇଁ, ଫୁଲ ଏବଂ ଛାଇ ପାଇଁ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଗୁରୁତ୍ୱ ଦିଆହେଇଛି।
ମୋର ନାମ ଶିବପ୍ରିୟା ମହାଳିକ। ମୁଁ ଏଇ ପାଟୁଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଟେ। ଆଜିକାର କାର୍ଯ୍ୟକ୍ରମ ଥିଲା ମାଟିଏ ପାଇଁ ଗଛଟିଏ। ସାରା ଭାରତବର୍ଷରେ ଆଜି ମାନ୍ୟବର ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଆଜି ସମସ୍ତେ ବିଦ୍ୟାଳୟ ନୁହେଁ, ସବୁ ମାନେ ଅନୁଷ୍ଠାନରେ ମଧ୍ୟ ଆଜି ମାଟିଏ ପାଇଁ ଗଛଟିଏ ବୃକ୍ଷରୋପଣ କରାଯାଉଛି, ଯାହାଫଳରେ କି ଆମ ପରିବେଶ ପ୍ରଦୂଷଣ ରୋକିବାକୁ ସମସ୍ତେ ପ୍ରୟାସ ଜାରି ରଖିଛୁ। ପିଲାମାନେ ମଧ୍ୟ, ଆମେ ମଧ୍ୟ ଏବଂ ଗାଁର ସମସ୍ତଙ୍କୁ ସଚେତନତାର ବାର୍ତ୍ତା ମଧ୍ୟ ଆମେ ଦେଉଛୁ। ଆଜି ବୃକ୍ଷରୋପଣ ପ୍ରଥମତଃ ଆସିକି ପିଲାମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ମଧ୍ୟ ବୃକ୍ଷରୋପଣ କରିଥିଲେ। ଆଉ ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ମାଟିଏ ପାଇଁ ଗଛଟିଏ, ତାଙ୍କ ଉଦ୍ଦେଶ୍ୟର ଗୀତ ନାଚ ହେଲା, ଡିବେଟ୍ ମଧ୍ୟ ହେଲା। ଆଉ ପିଲାମାନେ ମଧ୍ୟ, ମାନେ ଆମର ଜୁନିୟର, ସବ୍ ଜୁନିୟର ଏବଂ ସିନିୟର ପିଲାମାନେ ମଧ୍ୟ ଗୀତ ମାଧ୍ୟମରେ ପିଲାମାନଙ୍କୁ ସଚେତନ କରିବା ସହିତ ନିଜେ ସଚେତନ ମଧ୍ୟ ଗାଁକୁ ମଧ୍ୟ ବାର୍ତ୍ତା ଦେଇଥିଲେ, ଯେପରି ସମସ୍ତେ ମାନେ ବୃକ୍ଷରୋପଣ କରିବେ ଏବଂ ସମସ୍ତେ ମଧ୍ୟ ସଚେତନତା ଅନୁଭବ, କେବଳ ବୃକ୍ଷରୋପଣ କରିବେ ନାହିଁ, ତାମାନେ ବୃକ୍ଷରୋପଣ କରିବା ଦ୍ୱାରା ତାର ଯତ୍ନ ମଧ୍ୟ ନେବେ। ସେଥିରେ ପ୍ରାୟ 20-25 ଜଣ ପିଲା ଅଂଶଗ୍ରହଣ କରିଥିଲେ। ସମସ୍ତେ ମଧ୍ୟ ଉତ୍ସାହିତ ଥିଲେ। ସମସ୍ତଙ୍କ ମନରେ ମଧ୍ୟ ମାନେ ବହୁତ ଆଗ୍ରହ ଥିଲା କିପରି ଏଇ ପ୍ରୋଗ୍ରାମଟିକୁ ମାନେ ସେ ସକ୍ସେସ୍ କରିବେ। ସେଥିପାଇଁ ସମସ୍ତେ ମଧ୍ୟ ପ୍ରୟାସ ଜାରି ରଖିଥିଲେ।
ମୁଁ ଶ୍ରୀ ମାଧବାନନ୍ଦ ଓଝା, ପାଟୁଳି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏକ ପେଡ଼ ଏକ ମା କେ ନାମ କାର୍ଯ୍ୟକ୍ରମ ଥିଲା। ଏକ ପେଡ଼ ଏକ ମା କେ ନାମ।
ମାଙ୍କ ନାମରେ ଗଛଟିଏ ଲଗାଇବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଥିଲା। ଆମ ଓଡ଼ିଶା ସରକାରଙ୍କୁ 75 ଲକ୍ଷ ଗଛ ଲଗାଇବା ପାଇଁ ମାଙ୍କ ନାମରେ ନିର୍ଦ୍ଦେଶ ଜାରି ହେଲା ପରେ ଆମେ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରି ଆମେ ଆଜି ବିଦ୍ୟାଳୟ ପରିସର ଭିତରେ 30ଟି ବୃକ୍ଷରୋପଣ କଲୁ ଏବଂ ପିଲାମାନଙ୍କ ଦ୍ୱାରା ଏକ ସଚେତନ କାର୍ଯ୍ୟକ୍ରମ ଦ୍ୱାରା 4-6ଟି ନୃତ୍ୟ ପରିବେଷଣ କରିବା, ଶିକ୍ଷାବିତ୍ ଓ ପରିବେଶବିତ୍ମାନଙ୍କ ଦ୍ୱାରା ଆଜି ପିଲାମାନଙ୍କୁ ଏକ ବୃକ୍ଷ ଆଧାରିତ ସୂଚନା ପ୍ରଦାନ କରାଯାଇଥିଲା।
ମୁଁ ହେଲି ମାନସ କୁମାର ସାହୁ, ପାଟୁଳି ସରକାରୀ ଉଚ୍ଚ ବିଦ୍ୟାଳୟର ସଭାପତି, ପରିଚାଳନା କମିଟିର। ଆଜିର କାର୍ଯ୍ୟକ୍ରମ ଥିଲା ମାଆଙ୍କ ପାଇଁ ଗଛଟିଏ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75 ବର୍ଷ ଜନ୍ମଦିନ ଉତ୍ସବରେ 75,000 ଗଛ ଲଗାଇବା ପାଇଁ ତାଙ୍କର ଥିଲା କାର୍ଯ୍ୟକ୍ରମ। ସେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମ ବିଦ୍ୟାଳୟରେ ପିଲାମାନେ ଗଛ ବି ଲଗେଇଲେ, ଲଗେଇକି ଫଟୋ ଉଠେଇକି ଛାଡ଼ିଲେ। ଆଉ ତାପରେ ଆମର ଏଠି ରହିଲା ସ୍କୁଲରେ ପିଲାମାନେ ଗୀତ ମାଧ୍ୟମରେ ଆଉ ଡିବେଟ୍ ମାଧ୍ୟମରେ ଜଣେଇଲେ, ପିଲାମାନଙ୍କୁ ସଚେତନତା କରାଇଲେ।